କଳାହାଣ୍ଡିରୁ ଆସିଥିବା ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେସିଙ୍ଗାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କଳାହାଣ୍ଡିରେ ଯୁବକର ଛୁରା ମାଡ଼ରେ ମା ମୃତ, ଝିଅ ଗୁରୁତର ହୋଇଛନ୍ତି। ପୋଖରୀରୁ ଗାଧୋଇ ଫେରିବା ବେଳେ ମା ଝିଅଙ୍କୁ ଆକ୍ରମଣ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ଝିଅକୁ ବଞ୍ଚାଇବାକୁ ଯାଇ ମାକୁ ଛୁରୀ ଭୁସି ଦିଆଯାଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରେମ ନିବେଦନରେ ବିଫଳ ହେବାରୁ ଯୁବକ ଏଭଳି ହତ୍ୟା କରିଥିବା ନେଇ କୁହାଯାଉଛି। ତେବେ କେସିଙ୍ଗା ଥାନା କର୍ଲାଖୁଣ୍ଟା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମାଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୋଖରୀରୁ ଗାଧୋଇ ଫେରିବା ବେଳେ ମା ଝିଅଙ୍କୁ ଆକ୍ରମଣ ହୋଇଛି। ତେବେ ଝିଅକୁ ବଞ୍ଚାଇବାକୁ ଯାଇ ମାକୁ ଛୁରୀ ଭୁସିବାରୁ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ପୁରା ଘଟଣା କ'ଣ ରହିଛି?
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଯୋଉ ଏଇ କର୍ଲାଖୁଣ୍ଟା ଗ୍ରାମରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ଯେତେବେଳେ ଯୁବତୀ ଗାଧେଇକି ଆସୁଥିଲା, ସେହି ସମୟରେ ତିଲକର ନାୟକ ନାମକ ଯୁବକ ତାକୁ ପ୍ରେମ ନିବେଦନ କରିଥିଲା ଏବଂ ତାକୁ ଟଣା ଓଟରା କରିଥିଲା। ସେ ଯେତେବେଳେ ମନା କରୁଥିଲା, ତାକୁ ପ୍ରଥମେ ଛୁରୀ ବସି ଆକ୍ରମଣ କରିଥିଲା। ଏହି ଛୁରୀ ବସିବା ପରେ ଆକ୍ରମଣରେ ସେ ଆହତ ହୋଇଥିଲା। ଏହି ସମୟରେ ଯୋଉ ଯୁବତୀର ମା ସିଧୁ ବାଗ, 55 ବର୍ଷ, ସେ ଯାଇ ଛଡେଇବାକୁ ଚେଷ୍ଟା କରିଥିଲେ ଏବଂ ଝିଅକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ତିଲକର ମାକୁ ଛୁରୀରେ ଭୁସି ଦେଇଥିଲା। ଫଳରେ ସିଧୁ ବାଗଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ଝିଅ ସେ ଗୁରୁତର ଆହତ ହୋଇଥିଲା ଏବଂ ତାକୁ କେସିଙ୍ଗା ହସ୍ପିଟାଲକୁ ଅଣାଯାଇଛି ଏବଂ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପୋଲିସ ଏହି ଘଟଣା ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କରି ପ୍ରଥମେ ଯୋଉ ଯୁବକ ତିଳକର ଆକ୍ରମଣ କରିଥିଲା ତାକୁ ଅଟକ ରଖିଛି ଏବଂ ଘଟଣାସ୍ଥଳରୁ ଯୋଉ ଛୁରୀ ତାକୁ ଜବତ କରିଛି ଏବଂ ଅଧିକ ତଦନ୍ତ ଚଲାଇଛି। ଶଶିକା।
ତେବେ ଯେଉଁ ଯୁବକ ଏଭଳି ଆକ୍ରମଣ କରିଛନ୍ତି, ତାଙ୍କ ପରିଚୟ ବା ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ କୌଣସି ପଚରାଉଚରା କରିଛି କି ବା ତାଙ୍କୁ ଗିରଫ କରିଛି କି?
ପୋଲିସ ତିଲକର ନାୟକ ଯିଏ ଅଭିଯୁକ୍ତ ତାକୁ ଅଟକ ରଖିଛି ଏବଂ ତାକୁ ପଚରାଉଚରା ଚଲାଇଛି। ପୂର୍ବରୁ ବି ଏହି ଯୁବକ ଜଣକ ଏଇ ଯୁବତୀକୁ ହଇରାଣ କରୁଥିବା ନେଇ ଥାନାରେ ଅଭିଯୋଗ ହେଇଥିଲା ଏବଂ ଥାନା ବାଲେ ତାକୁ ଡାକି ଗୋଟେ ମୀମାଂସା କରିଥିଲେ ଏବଂ ତାକୁ ଡରେଇ ମଧ୍ୟ ଥିଲେ, କିନ୍ତୁ ସେ ଯୁବକଟି ମାନି ନଥିଲା ଏବଂ ଆଜି ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ ଯୁବକ ଯୁବତୀ ଏକା ଗାଁର ଏବଂ ପାଖର ଘର ଲୋକ, ତେଣୁ ଯୁବକଟି ହଠାତ୍ ଆଜି ଆକ୍ରମଣ କରିଥିଲା।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।